ବିଦ୍ୟାଳୟରେ ଛଟେଇ ହୋଇଥିବା ସହାୟିକାଙ୍କୁ ପୁନଃ ନିଯୁକ୍ତି ଏବଂ ବକେୟା ଦରମା ପ୍ରଦାନ ଦାବିରେ ଗ୍ରାମବାସୀଙ୍କ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଉବଣୀ ପ୍ରାଥମିକ ବିଦ୍ୟାଳୟରେ ସହାୟିକା ଛଟେଇ ପ୍ରତିବାଦ ସହ ଏହି ପଦବୀରେ ପୁନଃ ନିଯୁକ୍ତି ଦେବା ଓ ବକେୟା ଦରମା ପ୍ରଦାନ ଦାବି ନେଇ ଗ୍ରାମବାସୀମାନେ ବୁଧବାର ବିଦ୍ୟାଳୟରେ ଦିନ 10ଟାରୁ ସ୍କୁଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଦୁଇ ସହକାରୀ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ମଣ୍ଡଳ ଓ ସରସ୍ୱତୀ ଦେହୁରୀଙ୍କୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅଟକ ରଖି ନାରାବାଜି ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ 25 ବର୍ଷ ଧରି ଗ୍ରାମର ଅଞ୍ଜଳି ଜେନା ସହାୟିକା ଭାବରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କୁ କାର୍ଯ୍ୟରୁ କୌଣସି କାରଣ ନ ଦର୍ଶାଇ ଶିକ୍ଷା ବିଭାଗ ହଠାତ୍ ଛଟେଇ କରି ସେହି ଗ୍ରାମର ଅନ୍ୟ ଜଣେ ମହିଳାଙ୍କୁ ସହାୟିକା ଭାବେ ନିଯୁକ୍ତି ଦେବା ଅଭିଯୋଗ ହେବା ପରେ ଗ୍ରାମରେ ଅସନ୍ତୋଷ ଓ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏଭଳି ସ୍ଥିତିରେ ଗ୍ରାମର ଶତାଧିକ ମହିଳା ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବିଦ୍ୟାଳୟ ଭିତରକୁ ଧସେଇ ପଶିବା ସହିତ ବିଦ୍ୟାଳୟ କାର୍ଯ୍ୟାଳୟ ଫାଟକରେ ଅଞ୍ଜଳି ଜେନାଙ୍କୁ ପୁନଃ ନିଯୁକ୍ତି ଦେବା ଏବଂ 3 ମାସର ବକେୟା ଦରମା ଦେବାକୁ ଦାବି କରି ଆସିଥିଲେ। ଗ୍ରାମବାସୀଙ୍କ ଆଗୁଆ ଆନ୍ଦୋଳନ ସୂଚନା ପାଇ ପ୍ରଧାନ ଶିକ୍ଷକ ତଥା ସିଆରସିସି ଅଶୋକ ଦାସ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିବାର ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ଗ୍ରାମର ସୀତାରାଣୀ ଦଳାଇ, ସୁଚିତ୍ରା ଦଳାଇ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ହରେନ୍ଦ୍ର ଜେନା, କାର୍ତ୍ତିକ ଜେନା ସହ ବାଲେଶ୍ୱର ପାଚିକା ସଂଘର ନେତ୍ରୀ ସସ୍ମିତା ମହାନ୍ତି, ଶିକ୍ଷା ସୁରକ୍ଷା କମିଟିର ସଦସ୍ୟ ହରେକୃଷ୍ଣ ଦାସ, ଆସମାନ ରାଜ ପ୍ରମୁଖ ଆନ୍ଦୋଳନରେ ସାମିଲ ହେବା ସହିତ ନ୍ୟାୟୋଚିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଥିଲେ। ସନ୍ଧ୍ୟାରେ ସିଆରସିସି ଓ ଶିକ୍ଷା ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ସାମୟିକ ସ୍ଥଗିତ ରଖିଥିବାର ସୂଚନା ମିଳିଥିଲା। ମାତ୍ର ଏହାର ସମାଧାନ ନହେଲେ ଆଗାମୀ ଦିନରେ ଭୋଗରାଇର ସମସ୍ତ ପାଚିକା ଏକଜୁଟ ହୋଇ ଏହାର ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପୁରା ଅଞ୍ଜଳି ଜେନାକୁ ଛଟେଇ କରିଦେଇଛନ୍ତି, ସେଇଥିପାଇଁ ଆମେ ଏଠି ଅଭିଯୋଗ କରୁଛୁ। ଆଉ ତା ବଦଳରେ ଜଣେ ରୁଷିଆକୁ ରଖିଦେଇଛନ୍ତି, ତେଣୁକରି ଆମେ ତାହାରି ଅଭିଯୋଗରେ ଏଠି ସ୍କୁଲରେ ଆମର ଇଏ କରୁଛନ୍ତି, ଆନ୍ଦୋଳନ କରୁଛେ ସ୍କୁଲ ପାଇଁ।
ଖବର ପାଇଥିଲୁ ଯେ ଅଳ୍ପ ପିଲା, ତେଣୁ ଅଳ୍ପ ପିଲାରୁ ଦୁଇ ଜଣ ରୁଷିଆରୁ ଜଣେ ରୁଷିଆ କାଟିଯିବ। ତେଣୁ କିଏ ଏକ ନମ୍ବର ଦୁଇ ନମ୍ବର ତ ମୋତେ ଜଣା ନାହିଁ। ମୁଁ ତ ଏଠି ନୂଆ ପୋଷ୍ଟିଂ ହେଇଛି, ପୁଣି ରେଗୁଲାର ବି ନୁହେଁ, JTC junior teacher contractual ହିସାବରେ ଆମେ ଏଇଠି ମୁଁ ଏଠି ପୋଷ୍ଟିଂ ପାଇଛି। ତେଣୁ ସେ ତାଙ୍କର ସେ ତା ଦୁଇ ନମ୍ବର କି ଏକ ନମ୍ବର ମୁଁ ଜାଣିନି, ସେ କାଟି ଯାଇଛନ୍ତି। ତେଣୁ ସେ ତାର ମାନୁନାହାନ୍ତି ଯେ ଏଇ ସାର୍ ମାନେ ମୋତେ ବି ବାଦ କରିଛନ୍ତି। ତେଣୁ ସେ ଏଇଭଳିଆ ଗଣ୍ଡଗୋଳ କରୁଛନ୍ତି। ଆଉ
ଛଟେଇ କରାହେଇଛି, ସେଇ ପାଇଁକି ଆମେ ଆଜି ଧାରଣା ଦେଇଛେ ସ୍କୁଲ ଆଗରେ।
କ'ଣ ପାଇଁ ଛଟେଇ କରାଗଲା?
ସେ କଥା ଆମେ ଜାଣିନୁ। ସିଆରସି ସାର୍ ଜାଣିଛନ୍ତି, ଦିଦି ଜାଣିଛନ୍ତି, ଅଶ୍ୱିନୀ ସାର୍ କହିଛନ୍ତି, ବିଓ ଅଫିସରେ ଅଶ୍ୱିନୀ ସାର୍ କହିଛନ୍ତି। ଜଣେ ନାହିଁ। ସିଆରସି ସାର୍ଙ୍କ ପାଖକୁ ଯିବା ବେଳକୁ ଅଶ୍ୱିନୀ ସାର୍ କହିଲେ, ତୋ ସିଆରସି ସାର୍ ଜାଣିଛନ୍ତି, ସେ ତ 3 ମାସ ଖାଟିଛୁ, ତୋ 3 ମାସର ଦରମା ସେ ଦେବେ। ସିଆରସି ସାର୍ଙ୍କ ପାଖକୁ ଆସିବାକୁ ସିଆରସି ସାର୍ ନା କହୁଛନ୍ତି। ସିଆରସି ସାର୍, ଦିଦି ମ୍ୟାଡ଼ାମ୍ ବି ଆମର ନା କହୁଛନ୍ତି ଯେ ଆମେ ଜାଣିନାହାନ୍ତୁ, କିନ୍ତୁ ଆମ ମେମ୍ବର ବି ଜାଣିନାହାନ୍ତି ନା କହୁଛନ୍ତି। ଆମ ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ବି ନା କହୁଛନ୍ତି ଜାଣିନାହାନ୍ତି। ମୋର ଦାବି ପୂରଣ କରାଯାଉ ଏବଂ ମୋତେ ସ୍କୁଲର ମୁଁ ପୁରୁଣା ରୁଷିଆ, ସ୍ୱାମୀ ପରିତ୍ୟକ୍ତା ଏସି ଲୋକ, ତେଣୁ ମୋର ଦାବି ରହିଲା। ଆଜି ସ୍କୁଲର ଧାରଣା ଦେଇ ରହିଲି, ତେଣୁ ମୋର ଦାବି ପୂରଣ ହେଉ। ମୁଁ ଦରମା ପାଉନାହିଁ, କେରକମ ପାଇନି। ତାପରେ ସ୍କୁଲରେ ଯେରକମ ମୁଁ ରହିଛି ପାଚିକା ହିସାବରେ, ସେଇ ପାଚିକା ହିସାବରେ ସାର୍ ମୋତେ ରଖିଦିଅନ୍ତୁ।
ଏସି ଯେଉଁ ଅଞ୍ଜଳି ଜେନାଙ୍କୁ ଛଟେଇ କରିଛନ୍ତି, ମାନେ ଷଡ଼ଯନ୍ତ୍ର କରିକି, କିଏ ତାକୁ ଜଣା ନାହିଁ କି କମିଟି ଲୋକ ଜାଣିନାହାନ୍ତି, ଗାଁ ଲୋକ ଜାଣିନାହାନ୍ତି। ନ ଜଣେଇକି 3 ମାସ ହେଲା ଦରମା ପାଇନାହାନ୍ତି। ଯେତେବେଳେ ସେ ବାରମ୍ବାର ସ୍କୁଲକୁ କହିଲେ, ସ୍କୁଲର ହେଉଛି ଛଟେଇ କରିଛନ୍ତି, ଅନ୍ୟ ଜଣକୁ ରଖିଛନ୍ତି, କିନ୍ତୁ ତାଙ୍କୁ କାଢ଼ିଛନ୍ତି। ଜାଣିକି ଚକ୍ରାନ୍ତ କରିକି କରିଛନ୍ତି, କିନ୍ତୁ କୌଣସି ସିଆରସି ନିଜେ କରିଛନ୍ତି, ନିଜେ ମନା କରୁଛନ୍ତି ଯେ କିଛି ଜାଣିନାହାନ୍ତି। ସେ ବିଓ ଅଫିସ ଦୌଡ଼ିଛନ୍ତି, ଏଠି ସେଠି ଦୌଡ଼ି ଦୌଡ଼ି ସେସବୁ ଗଲା ପରେ ବିଓ ଅଫିସରେ କହିଛନ୍ତି ଯେ ତୁମକୁ ଛଟେଇ ହେଇକି ଆଉ ଜଣକୁ ରଖିଛନ୍ତି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।